ଅନେକ ଅନେକ ସ୍ୱାଗତ। ଆଉ ଆଜି ପୁରା ଜୋରସୋରେ ବର୍ଷା ହଉଛି। ଆଉ ଆଜି ମଟନ କରି ମଟନ ଯାଇକି ନେଇକି ଆସିଛନ୍ତି। ତ ଆମେ ରୋଷେଇ କରିବାକୁ ବାହାରିଲା ବେଳକୁ ବର୍ଷାଟା ପୁରା ଜୋରରେ ଗାଳିଲା। ପାଗଟା ଯାହା ହଉ ଭଲ ଦେଇଛି, ମଟନ ଖାଇବା ଆଜି ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା କରିବା, ସବୁ ପ୍ରସ୍ତୁତି ଆମେ କରିଦେଇଛୁ। ତ ଚାଲନ୍ତୁ।
ଏ ଫୋନ, ଏଇ ଦେଖ, ଏଇ ଫୋନ ଏଇଠି, ଆଡ଼େ ଦେଖ।
ଆଳୁ ଭାଜି ହେଇଗଲାଣି, ଆଳୁଟାକୁ କାଢ଼ିଦବା।
ଉଠୁ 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 ଉଠୁ।
ପୁରା ଜୋରସୋରେ ବର୍ଷା ହଉଛି। ପାଗଟା କିନ୍ତୁ ମଟନ ଖିଆ ପାଗଟା ଦେଲା। ଆଜି କାଢ଼ିଦିଏ, ଚୁଲିଟା ଜୋରେ ପୁରା ଜଳୁଛି। ମମି ଆମର ମସଲା ବାଟୁଛନ୍ତି ସାଧା ରୋଷେଇ ପାଇଁ। କେତେ ଜୋରେ ବର୍ଷା, ପୁରା ଜୋରସୋରେ ବର୍ଷା, ପୁରା ଘଡ଼ଘଡ଼ି ବି ଜୋର ମାରୁଛି। କାଳବୈଶାଖୀ ହଉଛି ଏଇଟା। କେତେ ଜୋରେ ବର୍ଷା ହଉଛି।
ଆଇଁଷ ଟିକେ ତଡ଼ି ଦଉନୁ, ଟିକେ ଆଇଁଷ ଟିକେ ତଡ଼ି।
ହଁ, ଏଇ ସିଧା ରଖିନି, ତାତିବନି ବେଶୀ। ହଁ, ସାଇଜ ରଖି ସେଇ ସିଧାରେ ତାତିବନି ତ ଏତେ।
ଆଜି ସାର୍ ରୋଷେଇ କରିବେ, ମାଷ୍ଟର ସେଫ୍ ଆଜି ରୋଷେଇ କରିବେ। ମୁଁ କଣ, ଆଉ ତମେ ତ ରୋଷେଇ କରିବ। ଆଉ ଏଇଠି ଥୁଆ ହେଇ ସବୁ ଗୋଟା ମସଲା, ତେଲ ପୁରା ଫାୟାର ହେଇକି ଥିଲା। ଆଉ ତେଲ ପଡ଼ିବ କି? ସେତିକି ହେଇଯିବ। ହଁ, ପକା ଡାଲଚିନି, ତେଜପତ୍ର, ଏମିତି ସବୁ ଗୋଟା ମସଲା ପଡୁଛି। ଆଉ ପକେଇବ ଗୋଟା ମସଲା କି? ଏଠି ଥୁଆ ହେଇଛି
ଜାଳ ଗଦା ହେଇଛି।
ଗରମ ମସଲା, ଗୋଟା ମସଲା ସବୁ ଏଠି ସବୁ ପକେଇଦବ। ହଁ, ମସଲା ପଡ଼ିଲା, ପଡ଼ିଲା ପିଆଜ। ଦେଖିବା ଆଜି ମଟନଟା କେମିତିଆ ଟେଷ୍ଟ ଲାଗୁଛି। ଆଉ ସାର୍ ଆଜି ରାନ୍ଧୁଛନ୍ତି, ଆଜି ପୁରା ସ୍ପେଶାଲ ମଟନଟା ହବ।
ଏ ଖୁଡ଼ି ପିଢା ଡାକୁଛି ନେଇ। ଆଁ।
ଜାଳଟା ଟିକେ ଦଉନ, ଜଲ୍ଦି ହବ। ଏ ଦେଖନ୍ତୁ, ମମି ସବୁ ଜାଳ ଓଦା ହେଇଯିବ ବୋଲି ସବୁ ନେଇ ଆସିକି ଏଇଠି ଗଦା କରିଦେଇଛନ୍ତି। ଆମ ବିଲେଇ ନାନୀ ବି ଏଇଠି ଶୋଇଛନ୍ତି, ସିଏ ଆଉ କୁଆଡ଼େ ଯାଉନାହାନ୍ତି, ମଟନକୁ ଜଗିକି ରହିଲେ ଏଇଠି। ଆଉ ଜାଳ ଘଷି ଫସି ସବୁ ନେଇ ଆସିକି ଏଇଠି ଗଦା କରିଦେଇଛନ୍ତି, ଓଦା ହେଇଯାଉଥିଲା। ଜୋରେ ହଠାତ୍ ବର୍ଷାଟା ଆସିଲା ତ ମମି ସବୁ ଜାଳ ସବୁ ନେଇ ଆସିଛନ୍ତି। ଏଇଟା ପଡ଼ିବ କଞ୍ଚା ଲଙ୍କା।
ଆଡ଼େ ଗୋଟେ ଛିଡ଼କିବ।
ହେଇଗଲା ପିଆଜ, ହେଇଗଲା ପିଆଜଟା ହେଇଯାଇଛି। ଦେଖ ପିଆଜ କେତେ ହେଇଛି। ପିଆଜଟା ଦେଖନ୍ତୁ କେମିତି ହେଇଛି, ପଡ଼ିଲା। ମୁଁ ଟିକେ ଲାଲ ଲାଲ କରେ, ଇଏ ପୁରା ମାନେ ଟିକେ କଞ୍ଚା କଞ୍ଚା ରଖିଛନ୍ତି। ପାଣି, ମସଲା ପାଣି, ମସଲା ଏବେ କଷା ହବ। ଏତିକି ରାଗ ହବ, ଇସୁ ଖାଇବ।
5 ଟଙ୍କାର ଲଙ୍କାଗୁଣ୍ଡ ବି ତା ଦେହରେ ପଡିବନି କଣ ମଣିଷ ନା କଣ?
ଦେଖିଲ, ଏତିକି ହବନି, ଇସୁ ଖାଇପାରିବ ନା?
ଏଇ 5 ଟଙ୍କାର ଲଙ୍କାଗୁଣ୍ଡ।
ଅଧିକା ରାଗ ହେଲେ, ଅଧିକା ରାଗ ହେଲେ ଇସୁ ଖାଇପାରିବନି। ରାଗ ପ୍ରବଳ, ଏ ପ୍ରବଳ ରାଗଟା ଏଇ ଲଙ୍କାଟା। ହଳଦୀଟା ପକେଇଦବା, ହଳଦୀ ଆଉ ଲଙ୍କା ଗୁଣ୍ଡ।
ଆଉ ଟିକେ ପାଣି ଆଣିବେ, ଗରମ ପାଣି
ହଁ, ଗରମ ପାଣି, ଗରମ ପାଣି ବସେଇଛନ୍ତି।
ବସେଇଛନ୍ତି, ନେଇ।
ହଁ, ଏଇଠି ଆସିଯାଇଛି ଗରମ ପାଣି। ଆମେ ସବୁବେଳେ ମଟନରେ ଗରମ ପାଣି ଦେଇଥାଉ, ସେଥିପାଇଁ ଗରମ ପାଣି ହେଇକି ରଖା ହେଇଛି। ଏତିକି ହବନି, ଏବେ ମିଟ୍ ମସଲା ପାଉଡର ପଡ଼ିବ। ପଡ଼ିଗଲା ମିଟ୍ ପାଉଡର। ଟ୍ୟୁସନ ଯାଇଥିଲେ, ଆସ ଆସ, ଧୀରେ ଧୀରେ ଧୀରେ, ଖସଡ଼ା ହେଇଛି, ପଡ଼ିଯିବ।
କଣ କରୁଛନ୍ତି ସେ?
କଣ କରୁଛନ୍ତି? ଆଜି ବାବା ରୋଷେଇ କରିବେ, ଖାଇବ। କଣ ହେଇଛି ତମ ବାଟରେ ବି ମସଲା ମଟନ ବାସ୍ନା ହଉଥିଲା? କୋଉଠି କିନା? ଏଇଠି ରୁହ, କୋଉଠି କିନା ବାସ୍ନା ହଉଥିଲା?
ଏଇ ଗଲି ଦାଦା ଘର ପାଖରେ।
ଗୋଲ୍ଡି ଦାଦା ଘର ପାଖରେ ଆସୁ ଆସୁ ବାଟରେ ବାସ୍ନା ହଉଥିଲା। ଓହୋ, ଆଜି ବାବା ତାହେଲେ ବଢିଆ ରାନ୍ଧୁଛନ୍ତି ନା? ଆଁ, ଇସୁ ନାନୀ ଆଜି ଖାଇବେ।
ଆମର
ହଁ, ମସଲା ପୁରା ରେଡି ହେଇଗଲାଣି। ଏଇଠି ଦେଖନ୍ତୁ, ମଟନ ପୁରା ଥୁଆ ହେଇଥିଲା, ହଳଦୀ ଆଉ
ମାମାକୁ ମୋ ଦାଦାଙ୍କ ପାଇଁ ରଖିଦବୁ।
ସୋରିଷ ତେଲ ସବୁଦିନ ପାଇକା।
ମାମା, ମୋ ପାଇଁ, ମୋ ଦାଦା ପାଇଁ ରଖିଦବୁ।
ହଁ, ଦାଦାଙ୍କ ପାଇଁ ରଖିଦେବା। ଏଇଠି ମଟନ ପୁରା ପ୍ରବଳ ପାଣି। କୋଉଠୁ ଆଣିଲ ମଟନଟା?
ତାରି ପାଖରୁ ଆଣିଲେ ଆଜି ପାଣି ପୁରା ଦେଲା ପୁରା।
ସେଇ ଲୋକଟା ପାଖରୁ ଯୋଉଠୁ ଆଣ ଏଠି ଠକିଲା ଆଉ ଆଜି।
ହଁ, ଆଉ ଆଣିବିନି।
ଆଉ ନିଅ,
ଏଇ ପକେଇଦେଲା, ପକଉନୁ ତ, ପକେଇବୁ ନା ଆଉ।
ଉଠିଯାଅ ମାମା, ଉଠିଯାଅ।
ଏ
ମସଲା ଦେଖନ୍ତୁ ହେଇଗଲାଣି,
ଆମର ଏଇଠି ପକା ହବ,
ଗୋଳେଇ ଦିଅ, ଗୋଳେଇ ଦିଅ।
ରସ ସେତିକି ପକେଇ ରଖ।
ପୁଣି ଗୋଳା ହବ। କାଲି ପୁଣି ହବା ଏଇଟା, ପୁଣି କାଲି ପୁଣି କରିବା।
ହେଲା।
କାଲି ପୁଣି କରିବା।
କାଲି ଚିକେନ।
ଇସୁ ଦେଖନ୍ତୁ ଆସିଲା ମାନେ ପାଣିରେ ଖେଳ। ଇସୁ ପଳେଇ ଆସେ, ଯା ଘରେ ବସିବୁ ଯା। ଇସୁ ଯାଉଛୁ? ହଉ ଥାଉ, ମାଡ଼ ଖାଇବ ଯେତେବେଳେ ସେତେବେଳେ ଜାଣିବ ଆଉ। ଇସୁ ଯା ଘର ଭିତରୁ ଯା, ଘର ଭିତରୁ ଯା, ଯାଉଛୁ? କଥା କଣ ଏ ପିଲାଟା ମାନୁନି, ମାଡ଼ ନହେଲେ ହବନି ତୋ ଉପରେ। ଚାଲ ଆ ଦିଆ, ଖାଇବୁନି ତୁ ମଟନ ଖାଇବୁନି, ଯା ଚାଲ ଘର ଭିତରୁ ଯା, ଘର ଭିତରୁ ଯା। ସେଇଟା ଦେ, ସେଇଟା ଦେ, ସେଇଟା ଦେ, ଗରମ ମସଲା ଦିଅ, ଗରମ ମସଲା ଦିଅ, ଘର ଭିତରୁ ଯା, ଯା। ମଟନଟା ଏବେ କଷା ହଉଛି, କେତେ ସାରା ପାଣି। ଆରଥର ଯେବେ ଆଣିଥିଲୁ ସେଇଠି ଆଣିଥିଲୁ, କିନ୍ତୁ ପାଣି ଟୋଟାଲି ବାହାରିନଥିଲା। ଏଇଟା ଆଣିନା କି ପାଣି ବହୁତ ସାରା ପୁରେଇ ଦେଇଛି। ପାଣି ପୁରେଇ ଦେଲା ମାନେ ମଟନ ଖାଲି ପାଣି ବାହାରିବ, ଖାଲି ପାଣି। ପାଣି ଦିଆହବ, ଗରମ ପାଣିଟା ଦିଆହବ, ଟିକେ ଦେଇଦେବା, ସେତିକି ପାଣି ଦିଅ, ସିଝି ଯାଉ ମଟନ, ହୁଇସିଲ୍ ଦେଇଦେଉ, ତାପରେ ଦବ ଆଉ।
ମୁଁ ଜାଣିନି ସେ ପାଲା, ମୁଁ ଜାଣିନି କେମିତି କଣ ପାଣି ଦିଆହବ।
ହଁ, ସେତିକି ପାଣି ଦେଇଦିଅ, ପାଣି ଦେଇଦିଅ, ଅଳ୍ପ ପାଣିରେ ହୁଇସିଲ୍ ଦେଇଦିଅ, ନହେଲେ ବାହାରକୁ ବାହାରି ଆସିବ। ଆଳୁ ପକେଇବା ଦେଖି, ଲୁଣ ହେଇଥିବ, ଲୁଣ ଏତେ ପକେଇଛ।
ଦୁଆର ଆଜି
ଲୁଣିଆ ଲାଗୁଛି କଣ ଟିକେ।
ପାଣି ଦିଆହବ, ହେଇଯିବ, ଖାଇଯିବ।
ଘରକୁ ପଖା ଘରକୁ ଯିବୁନି।
ଆଳୁଟା ବି ଲୁଣ ଖାଇବନି କି? ଠିକ ଅଛି, ଦେଇଦେ, ପ୍ରେସର କୁକର ଦେଇଦେ।
ମତେ ଆସେନି। ଏଇଠି ଏଇଠିକି ଆସିବୁ ବେ।
ଲିଡ୍ ଦେଇଦେଲେ ପ୍ରେସର କୁକର। ଇସୁ ଉପରେ ମାଡ଼ ହଉଛି ବର୍ତ୍ତମାନ। ଇସୁ କଥା ଶୁଣୁନି, ପାଣିରେ ଓଦା ହଉଛି, ତେଣୁ ମାଡ଼ ଖାଇଲା ଏବେ। ଦେଖନ୍ତୁ ଅସନା ହେଇଛି।
ହଁ, କୁହନ୍ତୁ ଆଜ୍ଞା, ନମସ୍କାର, କୁହନ୍ତୁ।
ଗୋଡ଼ ଧୋଇକି ଯା, ଘରେ ବସିବୁ ଯା। 7-8ଟା ଖଣ୍ଡେ ହୁଇସିଲ୍ ଦବ, ହୁଇସିଲ୍ ଦେଇ ସାରିଲା ପରେ ଆମ ମଟନ ହେଇଯିବ, ଖାଇବା। ତ
7-8ଟା ଦେଲେ ମତେ ଲାଗୁଛି ହେଇଯିବ ବୋଲି।
ହେଇଯିବ 7-8ଟା, 7-8ଟା ଦେଲେ ହେଇଯିବ, କାରଣ କଷା ହେଇଛି ନା ବହୁତ ସମୟ।
ବହୁତ ହେଇଯିବ 7-8ଟା, ମୁଁ କଥା କହୁଛି।
ଆଉ କେତେଟା, 5ଟା ଖଣ୍ଡେ ଦବା, 4ଟା ଖଣ୍ଡେ ଦବା, 4ଟା ଖଣ୍ଡେ ହୁଇସିଲ୍ ଦେଇଦବା, ଦେଖିବା ହଉଛି ନା ନାହିଁ।
4ଟା 5ଟା ନହେଲେ ଟୋଟାଲି କଷା ଏ ସମୟ ହେଲାଣି ନା।
ହଁ, ବହୁତ ସମୟ କଷା ହେଇଛି ତ ସେଥିପାଇଁ କି 4ଟା ଖଣ୍ଡେ ହୁଇସିଲ୍ ଦେଇଦେବା। ଆଉ ହୁଇସିଲ୍ ଦେଇ ସାରିଲା ପରେ ତାକୁ ଓହ୍ଲେଇଦେବା। ତ ତାପରେ ଚେକ୍ କରିବା, ଯଦି ନ ହେଇଥିବ ପୁଣି ଆଉ ଟିକେ ବସେଇବା। ହଁ, ସାଙ୍ଗେ ସାଙ୍ଗେ ହବ ଖାଇବା, ଜଲ୍ଦି ଯେତେ ଜଲ୍ଦି ହବ ତ ଭଲ ତମର। ଆଉ କ'ଣ?
ନା ମ, 1:30 ବେଳକୁ ଖାଇବା।
ଆଉ କେତେଟା ବେଳୁ?
ମୁଁ ଗାଧେଇ ବା, ଗାଧେଇ ନାହିଁ, ଗାଧେଇ ନାହିଁ ବା।
1 ବା ବାଜିଲାଣି। କ'ଣ ଲାଗୁଛି ସବୁ?
ସିଝି ଯାଇଥିବ ମୁଁ ଭାବୁଛି। ଖଣ୍ଡେ ମଟନ ଦେଖିଲ ସିଝି ନା ନାହିଁ? ସିଝିଛି? ହଁ, ପୁରା ସିଝିଯାଇଛି। ଆଉ ଖଣ୍ଡେ ଦେବି କି? ବଡ଼ଟେ ଦେଖିବ। ଭାତ ଖାଇଲା ବେଳକୁ କମେଇଦେବା ଟିକେ, ଆଉ ହବନି? ଆଉ ଟିକେ ପାଣି ଦେଇଦେବା।
ସବୁ ଦିଅ ପାଣିରେ।
ଟିକେ କମ୍ କରିଦେବା।
ଠିକ ଅଛି।
ତରକାରୀଟା ପୁରା ଫୁଟିଗଲା ପରେ ମୁଁ ଓହ୍ଲେଇ ଦେଇଛି। ଏବେ ଟିକେ ପକେଇଦେବା ଗରମ ମସଲା। କଲର୍ ତ ବଢ଼ିଆ ହେଇଛି।
ଭଲ ବାସୁଛି, ମୁଁ ଆଜି ଖାଇବି। ଆଉ
ଇସୁ ନାନୀ ଆମର ଜବର ଭୋକ ଗଲା, ସେ ଓହ୍ଲେଇବା ପୂର୍ବରୁ ଆଣିକି ଖାଇଲେ ବସିକି।
ତାକୁ ଓହ୍ଲେଇ ଦେ, ଥଣ୍ଡା ହେଇଯିବ, ଖାଇବେ। ମେଲା କରିଦେବୁ, ଥଣ୍ଡା ହେଇଗଲା ଇଏ ହେଇଯିବ।
ଏଠି ଆମ ମ୍ୟାଡ଼ାମ୍ ଖାଇଲେଣି। ହଁ, ହେଇସାରିଲାଣି, ଭଲ ହେଇଛି। ବାବା ଭଲ ରାନ୍ଧିଛନ୍ତି। ଖାଅ। ଇସୁର ମୁଁ କେତେବେଳେ ରାନ୍ଧିଲି? ବାବା ରାନ୍ଧିଲେ ବା। କଲିଜା କଲିଜାଟା ନିଅ।
ଦେଖିବୁ ନା।
ହଁ,
ଟୋଟାଲ ଦେବିନି।
ଝୋଳ ଦେଇଦିଅ। ଆଳୁ ତ ତମେ ଖାଇବନି, ଗୋଟେ ଆଳୁ।
ମଟନ କହିଲେ ଖାଇଲା ମୁହଁରେ କହିବ, ମୁଁ କଣ କହିବି?
ମୁଁ ତୋର ଗୁଣ ଦେଖିବି ତତେ ମାରେ। ସେମିତି ଚକଟୁଥିବୁ, ଜମା ଖାଇବୁ ନାହିଁ।
ସେଇଠି ସବୁ କଂସା ଥୁଆ ହେଇଛି।
ଯିବା ତାତି ଯିବା ରହିଯା, ସେ ଦଉଛି ସେ ଦେଇ।
ମମି ଦଉଛନ୍ତି, ବ୍ୟସ୍ତ ହୁଅନି।
ବାହାର ଗଲୁ ଜାଣିଲୁ କାଳି କୁତରି।
ଯା।
ଇସୁ ଖାଇସାରିଲାଣି, ମୁଁ ଏଠି ଖାଉଛି ମଟନ। ରାତି ମୁଢ଼ି ମାଂସ ଖାଇବୁ ବ।
ଏଇ ମାଂସ ଖାଇକରି ଚିଡୁଛି, ମାଛ ଖାଇ ଖାଇ।
ତା ପେଟ କାମୁଡୁଛି ମଟନ ଖାଇବାକୁ।
ତାକୁ ନା।
କଣ ମଟନ ଖାଉନି?
ମଟନ ଆଉ ଖାଉନି,
ଆଉ
ମଟନ ଖାଇଲା ବେଳକୁ କହୁଛି କଣ ମତେ ଗନ୍ଧଉଛି, ଭଲ ଲାଗୁନି।
ତା ପେଟ କାମୁଡୁଛି।
ଅଳ୍ପ ଖାଇବ, ଝୋଳ ଆଳୁ ରଖିବ।